ଡିଣ୍ଡିମ ପିଟୁଛନ୍ତି, ହେଲେ ଗର୍ଭବତୀ ମହିଳାଙ୍କ ଜୀବନ ସହ ବାରମ୍ବାର ଖେଳ ଖେଳୁଛନ୍ତି। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ନାରା ଦେଇ ଗର୍ବ କରୁଥିବା ବିଜେଡି ସରକାରଙ୍କ ଶାସନରେ କେଉଁଠି ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କର ମୃତ୍ୟୁ ହେଉଛି ତ ଅନ୍ୟ କେଉଁଠି ଗର୍ଭବତୀ ମହିଳା ଭାରାରେ ବୁହା ହୋଇ ହସ୍ପିଟାଲ ଯାଉଛନ୍ତି ଏବଂ ବାଟରେ ହିଁ ପ୍ରସବ କରୁଛନ୍ତି। ସେହିପରି ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଜେଡି ସରକାରଙ୍କ ଜନନୀ ଏକ୍ସପ୍ରେସ୍ ଓ 108 ଆମ୍ବୁଲାନ୍ସ ସେବା। ବଡ଼ କଥା ହେଉଛି, ବିଜେଡି ସରକାର ମମତା ଯୋଜନା ମାଧ୍ୟମରେ ଗର୍ଭବତୀଙ୍କୁ ଟଙ୍କା ମିଳୁଛି ଏବଂ ନିୟମିତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାରଙ୍କର ଏତେ ସବୁ ପ୍ରଚାର ପରେ ମଧ୍ୟ ଗର୍ଭବତୀ ଭାରା କିମ୍ବା ଖଟିଆରେ ବୁହା ହୋଇ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରୁଛନ୍ତି। ଉପାନ୍ତ ଜିଲ୍ଲାରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗର୍ଭବତୀମାନେ ଜନନୀ ଯନ୍ତ୍ରଣାର ଶିକାର ହେଉଛନ୍ତି। ଏକ ରିପୋର୍ଟ ଅନୁସାରେ 2015ରୁ 2022, 7 ବର୍ଷ ମଧ୍ୟରେ ଓଡ଼ିଶାର 771 ମାଙ୍କର ଚିକିତ୍ସା ପାଇଁ ନିଆଯାଉଥିବା ସମୟରେ ମୃତ୍ୟୁ ହୋଇଛି। ତେବେ ଏଭଳି ଲୋକ ଦେଖଣିଆ ସରକାରଙ୍କୁ ଆମର ପ୍ରଶ୍ନ, ଯଦି ମହିଳା ହିଁ ଜୀବିତ ରହୁନାହାନ୍ତି, ତେବେ ବିଜେଡି ସରକାରଙ୍କ ମହିଳା ସଶକ୍ତିକରଣ ନାରାର ଫାଇଦା କ'ଣ? ସରକାର ଏତେ ଟଙ୍କା ଖର୍ଚ୍ଚ କରିବାର ଲାଭ କ'ଣ ହେଉଛି? ଯଦି ପ୍ରସୂତି ମୃତ୍ୟୁକୁ ରୋକିବା ପାଇଁ ସରକାର ଫେଲ୍ ମାରିଛନ୍ତି, ତେବେ ସୁସ୍ଥ ମାତୃତ୍ୱ ପାଇଁ ଯୋଜନା ପ୍ରଣୟନ କରାଯାଉଛି ବୋଲି କାହିଁକି ମିଛ ପ୍ରଚାର କରୁଛନ୍ତି?